ଆଡ଼କୁ ମୁହାଁଉଛି ପୃଥିବୀ। ବିଶ୍ୱରେ ପୁଣି ଥରେ ଦେଖାଦେବ କି ତୈଳ ସଙ୍କଟ? ଆସନ୍ତା ଅଗଷ୍ଟ ପୂର୍ବରୁ ସମ୍ପୂର୍ଣ୍ଣ ମାଟିରେ ମିଶିଯିବ କି ଇରାନ? କଣ କରିବ ଭାରତ? କାହାଠାରୁ ଆଣିବ ଏତେ ସାରା ତେଲ? ଦିନକୁ ଦିନ ଯୁଦ୍ଧ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଦିନ ଯେତିକି ଗଡୁଛି, ଯୁଦ୍ଧ ସେତିକି ବଢୁଛି। କେହି କାହାକୁ ଛାଡ଼ିବାକୁ ନାରାଜ। ନା ପଛକୁ ହଟୁଛି ଇରାନ, ନା ଯୁଦ୍ଧ ବନ୍ଦ କରୁଛି ଆମେରିକା। ପରସ୍ପର ଅପରପକ୍ଷରୁ ଘନ ଘନ ଆକ୍ରମଣ ଏବେ ସାରା ବିଶ୍ୱକୁ ଆଉଥରେ ଏକ ବଡ଼ ବିପଦ ଆଡ଼କୁ ଟାଣି ନେଉଛି। ଇରାନର ସ୍ଥିତି ଯେଉଁଭଳି ହୋଇସାରିଲାଣି, ଇରାନଠାରୁ ଆଉ ଅଶୋଧିତ ତୈଳ ଆଶା କରିବା ବୋଧହୁଏ ଭୁଲ ହେବ। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ସାମରିକ ଉତ୍ତେଜନା ଅଧିକ ଗମ୍ଭୀର ରୂପ ନେଉଛି। ଉଭୟ ପକ୍ଷ ପରସ୍ପର ବିରୋଧରେ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ କରିଥିବା ଦାବି ହୋଇଛି। ଏହି ପରିସ୍ଥିତି ମଧ୍ୟପ୍ରାଚ୍ୟରେ ବ୍ୟାପକ ସଂଘର୍ଷ ଆଶଙ୍କାକୁ ବଢ଼ାଇ ଦେଇଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡର ସୂଚନା ଅନୁଯାୟୀ, ରବିବାର ପ୍ରତ୍ୟୁଷରେ ଇରାନର ବିଭିନ୍ନ ସାମରିକ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରାଯାଇଛି। ସେଣ୍ଟକମ୍ର ଦାବି ଅନୁସାରେ ସାମରିକ ଘାଟି, କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଉତ୍କ୍ଷେପଣ କେନ୍ଦ୍ର, ନୌସେନା ସ୍ଥାପନ, ଅସ୍ତ୍ରାଗାର, ଯୋଗାଯୋଗ କେନ୍ଦ୍ର ଓ ଉପକୂଳ ସର୍ଭେଲାନ୍ସ ସୁବିଧାକୁ ଟାର୍ଗେଟ କରାଯାଇଥିଲା। ଗତ ସପ୍ତାହ ମଧ୍ୟରେ ଇରାନ ପ୍ରାୟ 300ଟି ସ୍ଥାନ ଉପରେ ଆକ୍ରମଣ ହୋଇଥିବା ମଧ୍ୟ ଆମେରିକା ପକ୍ଷରୁ ଦାବି କରାଯାଇଛି। ଅନ୍ୟପଟେ ଇରାନ ମଧ୍ୟ ଆମେରିକା ଓ ତାହାର ସହଯୋଗୀ ଉପସାଗରୀୟ ଦେଶଗୁଡ଼ିକ ବିରୋଧରେ କଡ଼ା ପ୍ରତିକ୍ରିୟା ଦେଇଥିବା କହିଛି। ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସର ଦାବି ଅନୁଯାୟୀ, କାତାରସ୍ଥିତ ଆମେରିକାର ଅଲ୍ ଉଦେଇଦ୍ ବାୟୁସେନା ଘାଟି ଉପରେ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। କୁଏତ ଓ ବାହାରିନରେ ଥିବା ଆମେରିକୀୟ ସାମରିକ ସ୍ଥାପନା ଉପରେ ମଧ୍ୟ ଡ୍ରୋନ୍ ଆକ୍ରମଣ କରାଯାଇଥିବା ଇରାନ ପକ୍ଷରୁ କୁହାଯାଇଛି। ସେପଟେ ୟୁଏଇ ତାର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଦ୍ୱାରା କିଛି କ୍ଷେପଣାସ୍ତ୍ର ଓ ଡ୍ରୋନ୍କୁ ଅଟକାଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ହର୍ମୁଜ ପ୍ରଣାଳୀକୁ ଜାହାଜ ଚଳାଚଳ ପାଇଁ ବନ୍ଦ କରାଯାଇଥିବା ଦାବି ଇରାନ ପକ୍ଷରୁ କରାଯାଇଛି। ଇରାନର ପର୍ସିଆନ ଗଲ୍ଫ ଷ୍ଟ୍ରେଟ୍ ଅଥରିଟି କହିଛି ଯେ ସୁରକ୍ଷା କାରଣରୁ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଜାହାଜ ଚଳାଚଳକୁ ଅନୁମତି ଦିଆଯାଇ ନାହିଁ। ତେବେ ଏହି ଦାବିକୁ ଆମେରିକା ଖଣ୍ଡନ କରି କହିଛି ଯେ ହର୍ମୁଜ ପ୍ରଣାଳୀ ଜାହାଜ ଚଳାଚଳ ପାଇଁ ଖୋଲା ରହିଛି ଏବଂ ସମୁଦ୍ର ପଥର ସୁରକ୍ଷା ପାଇଁ ଆମେରିକୀୟ ସେନା ପ୍ରସ୍ତୁତ ରହିଛି। ବଢ଼ୁଥିବା ଏହି ଉତ୍ତେଜନାର ପ୍ରଭାବ ଆନ୍ତର୍ଜାତୀୟ ବାଣିଜ୍ୟ ଓ ଅଶୋଧିତ ତୈଳ ବଜାର ଉପରେ ମଧ୍ୟ ପଡ଼ିଛି। ଏହି ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୂଟନୈତିକ ଆଲୋଚନା ଜାରି ରଖିଥିବା କହିଥିବା ବେଳେ ଆବଶ୍ୟକ ପଡ଼ିଲେ ସାମରିକ ପଦକ୍ଷେପ ନେବା ପାଇଁ ସେନାକୁ ସ୍ୱାଧୀନ ଦେଇଥିବା ଜଣାପଡ଼ିଛି। ଏପଟେ ଇରାନ ପକ୍ଷରୁ କୁହାଯାଇଛି ଯେ ଆକ୍ରମଣର ଜବାବ ଜାରି ରହିବ। ଅନ୍ୟପଟେ ଓମାନ, କାତାର, ସାଉଦି ଆରବ ଓ ପାକିସ୍ତାନ ଭଳି ଦେଶ ଉତ୍ତେଜନା ହ୍ରାସ ପାଇଁ କୂଟନୈତିକ ପ୍ରୟାସ ଜାରି ରଖିଛନ୍ତି। ଭାରତ ମଧ୍ୟ ଉଭୟ ପକ୍ଷକୁ ସଂଯମ ବଜାୟ ରଖି ସଂଳାପ ମଧ୍ୟରେ ସମାଧାନର ପଥ ବାଛିବାକୁ ଆହ୍ୱାନ କରିଛି। ବିଶ୍ଳେଷକଙ୍କ ମତରେ, ଯଦି ଆଗାମୀ ଦିନରେ ଶାନ୍ତି ଆଲୋଚନାରେ କୌଣସି ସଫଳତା ମିଳିନାହିଁ, ତେବେ ସମଗ୍ର ମଧ୍ୟପ୍ରାଚ୍ୟ ଏକ ବ୍ୟାପକ ଓ ବିନାଶକାରୀ ସଂଘର୍ଷର ସମ୍ମୁଖୀନ ହୋଇପାରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।